ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ପାଣି ମାଧ୍ୟମରେ କେମିତି ବଶୀକରଣ କରିପାରିବେ ସେଇ ଉପାୟଟି ଜଣାଇବାକୁ ଯାଉଛି। ବନ୍ଧୁଗଣ, ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ସହଜରୁ ସହଜ ଉପାୟ କରିକି ଯେକୌଣସି ବ୍ୟକ୍ତିଟିକୁ ବଶୀକରଣ କରିବାକୁ ଚାହାନ୍ତି। କିନ୍ତୁ ଆଜିର ଭିଡ଼ିଓଟିକୁ ଯଦି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି, ତାହେଲେ ଆପଣ ଯେଉଁ ଉପାୟଟି ଜାଣିବେ ସେଇ ଉପାୟଟିକୁ ଯଦି ଆପଣମାନେ ବ୍ୟବହାର କରନ୍ତି, ତାହେଲେ କେବଳ ଗୋଟିଏ ଦିନରେ ଏକା ଯେକୌଣସି ବ୍ୟକ୍ତିକୁ ଚାହିଁବେ ସେଇ ବ୍ୟକ୍ତିଟିକୁ ବଶୀକରଣ କରିପାରିବେ। ଯଦି ଆପଣ କୌଣସି ଝିଅଟିକୁ ବଶୀକରଣ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ପୁଅଟିକୁ ହେଉ କିମ୍ବା କୌଣସି ସ୍ୱାମୀ ହେଉ କିମ୍ବା କୌଣସି ସ୍ତ୍ରୀଟିକୁ, ଆପଣ ଗୋଟିଏ ଦିନରେ ଏକା ତାହାକୁ ବଶୀଭୂତ କରିପାରିବେ। କିନ୍ତୁ ଏହାରି ମଧ୍ୟ କିଛି ବିଧିବିଧାନ ଅଛି। ଯଦି ଆପଣ ବିଧିବିଧାନକୁ ମାନିକି ଏହାକୁ କରନ୍ତି ତାହେଲେ ଏହା କାମ କରିବ। ଯଦି ଆପଣ ଏହାରି ବିଧିବିଧାନ ନ ମାନିକି କରନ୍ତି ତାହେଲେ ଏହା 1% ହେଲେ କାମ କରିବ ନାହିଁ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ପାଣି ମାଧ୍ୟମରେ କିପରି କୌଣସି ବ୍ୟକ୍ତିଟିକୁ ବଶୀକରଣ କରିବେ ସେଇ ବିଷୟଟି। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଅଧିକ ଶିଖିବାକୁ ଚାହୁଁଥିବେ ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଅଛି, ଆମର ପଛ ଭିଡ଼ିଓ ବା ପୂର୍ବ ଅପଲୋଡ଼ ଭିଡ଼ିଓଟିକୁ ଦେଖନ୍ତୁ। ଆମେ ଆପଣମାନଙ୍କୁ ଅନେକ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଭିଡ଼ିଓ ମାଧ୍ୟମରେ ଜଣାଇଛୁ। ଯଦି ଆପଣଙ୍କର ଇଚ୍ଛା ଥାଏ ଯେ ଆମେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖିବୁ ବୋଲି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ନିହାତି ଦେଖନ୍ତୁ। ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ପାଣି ମାଧ୍ୟମରେ କିପରି ଆପଣ ବଶୀକରଣ କରିପାରିବେ। ବନ୍ଧୁଗଣ, ଏହି ଉପାୟଟିକୁ ଯେକୌଣସି ଶନିବାର ଦିନ କରିବାକୁ ପଡ଼ିବ। ସର୍ବପ୍ରଥମେ ସକାଳୁ ଉଠି ନିଜର ସବୁକିଛି ସ୍ନାନ ଇତ୍ୟାଦି ସରେଇ ଦେବେ, ଅର୍ଥାତ୍ ନିଜର ନିତ୍ୟକର୍ମ ସାରିବେ। ତାହାପରେ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଥିବେ ତାହାରି ନାଁ ଧରିକି ଆପଣ ଗୋଟିଏ ଗ୍ଲାସ୍ ପାଣି ଆଣିବେ। ତାହାପରେ ସେଇ ପାଣିଟିକୁ ଧରି ଏହି ମନ୍ତ୍ରଟିକୁ କେବଳ 108 ବାର ଜପ କରନ୍ତୁ। ମନ୍ତ୍ରରେ ଯେଉଁଠି ଅମୁକଂ ଅଛି ସେଇ ଜାଗାରେ ଆପଣ ସେଇ ବ୍ୟକ୍ତିର ନାମ ଉଚ୍ଚାରଣ କରିକି ଆପଣ ମନ୍ତ୍ରଟିକୁ ଉଚ୍ଚାରଣ କରନ୍ତୁ। ମନ୍ତ୍ରରେ ଲିଖିତ ଅଛି ଓମ୍ ନମ କ୍ଷିପ୍ର କାମିନୀ ଅମୁକଂ ମେ ବଶମାନାୟ ସ୍ୱାହା। ଯେଉଁଠି ଅମୁକଂ ଅଛି ସେଥିରେ ଆପଣ ସେଇ ଝିଅର ନାମ ଧରି ଆପଣ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବେ। 108 ଥର ଉଚ୍ଚାରଣ କଲା ପରେ ସେଇ ପାଣି ଉପରେ କେବଳ 7 ଥର ଫୁଙ୍କ ମାରିବେ, ନଚେତ୍ 3 ଥର ଫୁଙ୍କ ମାରି ଆପଣ ସେଇ ପାଣିଟିକୁ ନେଇ ସେଇ ବ୍ୟକ୍ତିଟିକୁ ପିଇବାକୁ ଦେବେ। ଦେଖନ୍ତୁ, ଯାରି ନାଁ ଧରିକି ଆପଣ ମନ୍ତ୍ରଟିକୁ ଉଚ୍ଚାରଣ କରିଛନ୍ତି ସେଇ ବ୍ୟକ୍ତିଟିକୁ ଯଦି ସେଇ ପାଣିଟି ଦେଇଦିଅନ୍ତି, ସେ ଯଦି ସେଇ ପାଣିଟିକୁ ପିଇଦିଏ ତାହେଲେ ସେଇ ବ୍ୟକ୍ତିଟି ଆପଣଙ୍କ ବଶୀକରଣ ହୋଇଯିବ। ଦେଖନ୍ତୁ, ଏହା ସମସ୍ତ ଲୋକଙ୍କ ଉପରେ ବ୍ୟବହାର କରିବେ, ସ୍ୱାମୀ, ସ୍ତ୍ରୀ, ପ୍ରେମିକ, ପ୍ରେମିକା ସମସ୍ତଙ୍କ ଉପରେ ଏହା ଅତି ସହଜରେ ପ୍ରୟୋଗ କରିପାରିବେ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।